ବିଜେପିର ଜଣେ କାର୍ଯ୍ୟକର୍ତ୍ତା, ଏବେ ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଆମେ ବରୀରେ ପ୍ରବାଦ ପୁରୁଷ ଅଟଳ ବିହାରୀ ବାଜପେୟୀ, ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀରେ ସୁଶାସନ ଦିବସ ପାଳନ କରୁଅଛୁ। ଆଉ ଏଠି ସୁଶାସନ ଦିବସ ପାଳନ କରିବା ଅବସରରେ ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ। ସେମାନେ କେମିତି ବାଜପେୟୀଙ୍କ ବିଷୟରେ ଜାଣିବେ, ତ ଲୋକଙ୍କ ପାଖରେ ତାଙ୍କର ବାର୍ତ୍ତା, ତାଙ୍କର ସମାଜ ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେଟାକୁ ନେଇକି ପହଞ୍ଚାଇବେ। ପ୍ଲସ୍ ଆଜି ଏଠାରେ ଆମର କାର୍ଯ୍ୟକ୍ରମ ବି ଯେଉଁଟା ରହିଛି, ସେଇଟା ଆମେ କେମିତି ବରୀରେ ବିଜେପି ସଂଗଠିତ ହେବ, ସୁଦୃଢ଼ ହେବ, ଆଗକୁ 2024 ନିର୍ବାଚନ କେମିତି ଲଢ଼ିବ, ସେ ଉପରେ ଟିକେ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହେବେ। ଆଉ
ବରୀ ବିଜେପି ନେତା ଉମେଶ ଜେନା ଉପସ୍ଥିତ ନାହାନ୍ତି, କ'ଣ କହିବେ?
ଆକ୍ଚୁଆଲି ଆମର ବାଜପେୟୀଙ୍କ ଜନ୍ମ ଜୟନ୍ତୀ ସୁଶାସନ ଦିବସ ଏଇଟା ପ୍ରତି ବୁଥରେ ପାଳନ ହେବ। ତେଣୁକରି ବରୀ ନିର୍ବାଚନ ମଣ୍ଡଳୀରେ ବି ବିଭିନ୍ନ ଜାଗାରେ ହେଉଛି। ଉମେଶ ଭାଇ ଗୋଟେ ଜାଗାରେ ଅଛନ୍ତି, ମୁଁ ଗୋଟେ ଜାଗାରେ ଅଛି, ବାକି କାର୍ଯ୍ୟକର୍ତ୍ତାମାନେ, ମଣ୍ଡଳ ସଭାପତି ଆଶୁ ଭାଇ, ସେମାନେ ଅଲଗା ଅଲଗା ଜାଗାରେ ପାଳନ କରୁଛନ୍ତି। ସେଠି ସେମାନେ ଗେଷ୍ଟ ହେଇକି ଯାଇଛନ୍ତି।
ଗୋଟେ ଯୋଉ ଆଲୋଚନା ହେଉଛି, ବରୀରେ ବିଜେପି ଦୁଇ ତିନି ଭାଗ ହେଇଛି, ଏ ନେଇ କ'ଣ ମନ୍ତବ୍ୟ?
କିଛି ଦୁଇ ତିନି ଭାଗ ହେଇନି, ବିଜେପି ଗୋଟିଏ ଅଛି। ବିଜେପି ଏକ ହେଇକି ଲଢ଼ିବ। ଏମିତି ପାର୍ଟିରେ କାର୍ଯ୍ୟକର୍ତ୍ତା ଅଛନ୍ତି, ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ସେମିତି କିଛି ପାର୍ଟି ଭିତରେ ଯେତିକି ଲୋକ ଅଛନ୍ତି, ଯେତିକି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ଏକ ହେଇ ଲଢ଼ିବେ।
ଦେଖିବେ ଆପଣ ଯେଉଁ ବ୍ୟାନର ବର୍ତ୍ତମାନ ଲାଗିଛି, ବର୍ତ୍ତମାନ ଏଠି ଉମେଶ ଜେନାଙ୍କର ଫଟୋ
କରୁଛନ୍ତି, ଇଏ ନେତୃତ୍ୱ ନେଇ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ଫଟୋଟି ରହୁଛି। ମୁଁ ଏଠି କରୁଛି ବୋଲି ମୁଁ ମୋର ଅଛି ଏଠି। ଉମେଶ ଭାଇ ଆମର ବ୍ରହ୍ମବଜାର କରୁଛନ୍ତି, ତାଙ୍କର ଅଛି। ସେମିତି ବାକି ଯିଏ କରିଛନ୍ତି, ତାଙ୍କର ବି ଫଟୋ ରହୁଛି।
ପୁରୁଷ, ପ୍ରବାଦ ପୁରୁଷ, ଯେ ତିନି ତିନି ଥର ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ, ଭାରତ ରତ୍ନ ପଦ୍ମବିଭୂଷଣ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମ ଜୟନ୍ତୀ ଆଜି ବରୀ ନିର୍ବାଚନ ମଣ୍ଡଳୀରେ ଏଠାକାର ଯୁବ ନେତା, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିବେକାନନ୍ଦ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି।
ଭାରତର ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଆଜି ପାଳନ କରାହେଉଛି ବରୀ ମାଟିରେ। ଆମର ଏଠିକାର ଯୁବ ନେତା ବିବେକାନନ୍ଦ ଜେନା, ଯିଏକି ରାଜ୍ୟର ଓବିସି ମୋର୍ଚ୍ଚାର ଜଣେ ସମ୍ପାଦକ ଭାବରେ କାର୍ଯ୍ୟରତ କରୁଛନ୍ତି, ସେ ଆଜି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ରାଜ୍ୟ ତରଫରୁ ଏଠି ଉପସ୍ଥିତ ଥିଲୁ।
ଆଉ ଅଳ୍ପ ଦିନ ରହିଲା ଇଲେକ୍ସନ, ସେଥିପାଇଁ?
ମୁଁ ଆଜି ଯେତିକି ଅନୁଭବ କଲି, ବିବେକାନନ୍ଦ ଜେନା ଜଣେ ଉଚ୍ଚ ଶିକ୍ଷିତ ଏବଂ ଯୁବ ନେତା ଏବଂ ଆଜି ତାଙ୍କର ଯେଉଁ ଲୋକପ୍ରିୟତା, ଆଜି ଆମେ ବରୀ ମାର୍କେଟଠୁ ଆରମ୍ଭ କରି ଯେଉଁ ଛକରୁ ଆମେ ବାହାରିକି ଆସିଲୁ, ଯେଉଁ ରାଲି, ବିଶାଳ ଯେଉଁ ରାଲି ଆମେ ଦେଖିଲୁ, ସେ ରାଲିରେ ଆଜି ତାଙ୍କ ଜନପ୍ରିୟତା ଆଜି ସାମ୍ନାକୁ ଆସିଛି। ମୁଁ ଆଶା କରୁଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଇଭଳି ଯୁବ ନେତୃତ୍ୱଙ୍କୁ ଯଦି ଆଗକୁ ଛାଡ଼େ, ନିଶ୍ଚିତ ସମସ୍ତ ଅଞ୍ଚଳର ସାମଗ୍ରିକ ଉନ୍ନତି ଘଟିବ।